ଚରଣାରବିନ୍ଦରେ ନିଜର ଦୁଃଖ ଜଣାଇଛି। ଏଇ ସମୟରେ ବନଦୁର୍ଗା ପଣ୍ଡିତେ ତାକୁ ଆଶୀର୍ବାଦ କରିଦେଲେ, କହିଲେ, ମାଲୋ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୋତେ ମୁଁ କଥା ଦେଉଛି। ଆଜି କାହିଁକି ମୋ ନିକଟକୁ ଧାଇଁ ଆସିଛି? ଆଜ୍ଞା, ଏଇ ସମୟରେ ପଣ୍ଡିତେ ହିଡ଼ିମ୍ବିକି କହିଲେ, କଲା, ମା, ମୁଁ ମୋ ସ୍ୱାମୀଙ୍କର ହସ୍ତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇ ଆଜି ଗର୍ଭ ଫାଡ଼ି ଜନ୍ମ ଦେଇଥିଲି ସନ୍ତାନ। ମୁଁ ହେଉଛି ଜନନୀ। ମୋ ଭାଗ୍ୟରେ ଏଇଆ ଥିଲା। ଆଜି ଜୀବନରେ ମୁଁ ନାରୀ ଜନ୍ମ ପାଇ ଏ ସ୍ୱାମୀଙ୍କର ଦର୍ଶନ ପ୍ରତ୍ୟେକ ଦିନ ପାଇପାରିଲିନି। ମୋ ସ୍ୱାମୀଙ୍କର ସେବାରୁ ମୁଁ ସବୁଦିନ ପାଇଁ ବଞ୍ଚିତ ହେଲି। ସତେ କଣ ମୋ ଭାଗ୍ୟରେ ଆଉ ସେ ଘଟିବ? ସତେ କଣ ମୋ ସ୍ୱାମୀଙ୍କର ମୁଁ ସେବା କରିବାର ସୁଯୋଗ ପାଇପାରିବି ହେ ମୋର ଜ୍ଞାନୀ କଦମ୍ବ, ଜଗତ ଜନନୀ ମା ଦୁର୍ଗା କଥା ଦେଲେ, କହିଲେ, ମାଲୋ, ତୋ କଥା ମୁଁ ଶୁଣିପାରୁଛି, କିନ୍ତୁ ଗୋଟେ ସର୍ତ୍ତ ଅଛି।
ନା?
ଯଦି ମୋ କଥା ପାଳିପାରିବୁ, ତାହେଲେ ମୁଁ ତୋତେ କଥା ଦେଉଛି, ଦିନେ ଭବିଷ୍ୟତରେ ସମୟ ଆସିବ, ତୋ ସ୍ୱାମୀଙ୍କର ଦର୍ଶନ ପାଇପାରିବୁ ରେ। ଶୁଣୁ କହୁଛି, ଅବିଳମ୍ବେ ବିପ୍ର ମୋକ୍ଷମ। ଏଇ ସମୟରେ ପଣ୍ଡିତେ କଥା ଦେଲା ମା, କହିଲା, ହିଡ଼ିମ୍ବିକି, ମୋ ଆଗରେ ତୁ ସତ୍ୟ କରିବାକୁ ପଡିବ।
କଣ ସତ୍ୟ କରିବି?
ଯଦି ସତ୍ୟ କରିବୁ, ମୁଁ ନିଶ୍ଚିତ ତାର ବାଟ ବତାଇଦେବି।
କଣ ବାଟ?
ହିଡ଼ିମ୍ବିକି ପଣ୍ଡିତେ ମା ଦୁର୍ଗାଙ୍କ ନିକଟରେ ଦଶ ଦିଗକୁ ସାକ୍ଷୀ ରଖି ସତ୍ୟ କରିଦେଲା। କହିଲା, ମା, ମୁଁ ସତ୍ୟ କରି କହୁଛି, ଜୀବନରେ ଯଦି ମୋ ସ୍ୱାମୀଙ୍କର ସେବା କରିବାଟା ମୋର ଭାଗ୍ୟରେ ଅଛି, ଯଦି ତାଙ୍କର ଦର୍ଶନ ପାଇପାରିବି, ତାହେଲେ ମୁଁ ଦଶ ଦିଗକୁ ସାକ୍ଷୀ ରଖି ସତ୍ୟ କରୁଛି, ଯାହା କହିବୁ ମୁଁ ପାଳିବି ହେ। କଥା ଦେଲେ। ଆପଣମାନେ ଭାବୁଥିବେ ଯେ ରବି ଆସି କୁଆଡୁ ଗପଟପ ଗୁଡାଏ କରୁଛି। ନାଇଁ ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଛି, ଜୀବ ଆସୁଛି କୋଉଠୁ, ଖେଳା ଲୀଳା କରି ଯାଉଛି କୋଉଠି, ଇଏ ହଉଛି ତତ୍ତ୍ୱ ଦର୍ଶନ ଶାସ୍ତ୍ର କଥା। କିନ୍ତୁ ମୁଁ ପ୍ରମାଣ ଦଉଛି ଆପଣମାନଙ୍କର ମହାଭାରତ ପୃଷ୍ଠାରୁ। ସେଦିନ ହିଡ଼ିମ୍ବିକି ଚିନ୍ତା କରିଥିଲା, କହିଲା, ହେ ମା, ମୁଁ କଥା ଦେଉଛି, ଆଜି ଦଶ ଦିଗକୁ ସାକ୍ଷୀ ରଖି ସତ୍ୟ କରିଛି, ଯାହା କହିବୁ ମୁଁ ନିଶ୍ଚିତ ପାଳନ କରିବି। ଏଇ ସମୟରେ ମା ଦୁର୍ଗା କହିଲେ, ଶୁଣ କହୁଛି, ଗୋଟିଏ ବ୍ରାହ୍ମଣର ମଧ୍ୟମ ସନ୍ତାନକୁ ଆଣି ଆଜି ଯଜ୍ଞ କୁଣ୍ଡରେ ଯଦି ବଳି ଦେଇ ମୋର ପୂଜା ସାମଗ୍ରୀ ଯୋଗାଡ଼ କରି ମୋର ପୂଜାରେ ସନ୍ତୁଷ୍ଟ କରିପାରିବୁ 33 କୋଟି ଦେବାଦେବୀ, ତାହେଲେ ମୁଁ ତୋତେ କଥା ଦେଉଛି, ନିଶ୍ଚିନ୍ତ ତୋର ସ୍ୱାମୀର ସାକ୍ଷାତ ପାଇପାରିବୁ ରେ। ପଣ୍ଡିତ। ଦଶ ଦିଗକୁ ସାକ୍ଷୀ ରଖି ସତ୍ୟ କରିଦେଲା। କହିଲା, ମା, ମୁଁ ଗୋଟେ ସନ୍ତାନର ଜନନୀ, ଯଦି ପ୍ରକୃତରେ ମୁଁ ଗର୍ଭ ଫାଡ଼ି ସନ୍ତାନ ଜନ୍ମ ଦେଇ ସନ୍ତାନ ଜନନୀ ହୋଇଥିବି, ତାହେଲେ ମୁଁ କଥା ଦେଉଛି, ନିଶ୍ଚିନ୍ତ ଗୋଟିଏ ବ୍ରାହ୍ମଣର ମଧ୍ୟମ ପୁତ୍ରକୁ ଆଣି ତୋ ଯଜ୍ଞ କୁଣ୍ଡରେ ବଳି ଦେଇ ଆଜି ପୂଜାରେ 33 କୋଟି ଦେବତାଙ୍କୁ ନିଶ୍ଚିନ୍ତ ମୁଁ ଆବାହନ କରିଦେଇ ତୋ ବ୍ରତ ପୂର୍ଣ୍ଣ କରିଦେଇ। ଆଜ୍ଞା, ଏଇ ସମୟରେ ମା ଦୁର୍ଗା ପଣ୍ଡିତ ଅନ୍ତର୍ଧ୍ୟାନ ହୋଇଗଲେ। କଥା ଦେଇ ଦେଇ ହିଡ଼ିମ୍ବିକି ଆଜି ଚାଲିଗଲା। କଲା, ପ୍ରଭୁ।
ନିଶ୍ଚିନ୍ତ ମତେ ସତ୍ୟକୁ ରକ୍ଷା କରିବା ପାଇଁ ପଡ଼ିବ। ଆଜ୍ଞା, ଯେତେବେଳେ କଲିତେ ଗ୍ରହକୁ ଚାଲି ଯାଇଛି, ଏଇ ସମୟରେ ସମୟ ଅବସାନ ହୋଇଯାଇଛି, ସନ୍ଧ୍ୟା ମାଡ଼ି ଆସୁଛି।
କେମିତି ସନ୍ଧ୍ୟା?
କେମିତି?
ସନ୍ଧ୍ୟା କେମିତି ଆସିଲା?
ଆପଣ ମାନଙ୍କର ନୃସିଂହ ବିଳାସ କାବ୍ୟ କବି ହେଲେ ଅର୍ଜୁନ ବାରିକ। କହିଲେ କଣ? କହିଲେ ନଭେରୁ ହେଇ ଗୋଟିକ ପରେ ହେଇ ଗୋଟିଏ ହୋଇଲେ ଗୋଟିଏ ନୀଡ଼କୁ ଫେରିଲେ ନୀଡ଼କୁ ଫେରିଲେ ହେ ମୋର ଚିର ସଂସ୍କୃତି ପ୍ରେମୀ ଭାଇମାନେ, ବେଳ ଅବସାନ ହୋଇଯାଉଛି।
ଯାଉଛି, ସନ୍ଧ୍ୟା ଆସିଲା।
ନଭମାର୍ଗରେ ତାରାମାନେ ପୁଞ୍ଜି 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 ହୋଇ ଦର୍ଶନ ଦେଲେଣି। ଚନ୍ଦ୍ରଙ୍କର ଉଜ୍ଜଳ ଆଲୋକରେ ଧରିତ୍ରୀ ବକ୍ଷ ଆଲୋକିତ ହୋଇ ଉଠୁଛି। ଆଜ୍ଞା, ଏହି ସମୟରେ କୁଳବଧୂ ମାନେ ସନ୍ଧ୍ୟା ଆଳତି ଧରି ମା ବୃନ୍ଦାବତୀଙ୍କ ନିକଟରେ ସଞ୍ଜ ବାଢି ଦେଉଛନ୍ତି। ଆଜ୍ଞା, ନୀଡ଼କୁ ଫେରିଲେ ଚରା ବୁଲା ସାରି ଶୁଭିଲା ବାୟସଙ୍କର ପକ୍ଷୀମାନେ।